ଗୋବିନ୍ଦ ନାରାୟଣ ହରି ହରି।
ଗୋବିନ୍ଦ ନାରାୟଣ ହରି ହରି।
ହରି ଗୋପାଳ ନାରାୟଣ ହରି ହରି।
ହରି ଗୋପାଳ ନାରାୟଣ ହରି ହରି।
ଭବ ହରଣ ବନ୍ଦିତ ଚରଣ।
ଭବ ଭୟ ହରଣ ବନ୍ଦିତ ଚରଣ।
ହରି ଗୋପାଳ ନାରାୟଣ ହରି ହରି।
ହରି ଗୋପାଳ ନାରାୟଣ ହରି ହରି।
ଗୋବିନ୍ଦ ନାରାୟଣ ହରି ହରି।
ଗୋବିନ୍ଦ ନାରାୟଣ ହରି ହରି।
ହରି ଗୋପାଳ ନାରାୟଣ ହରି ହରି।
ହରି ଗୋପାଳ ନାରାୟଣ ହରି ହରି।
ମୁକୁନ୍ଦ ମୁରଲୀ ହେ ବଂଶୀଧାରୀ।
ମୁକୁନ୍ଦ ମୁରଲୀ ହେ ବଂଶୀଧାରୀ।
ହରି ଗୋପାଳ ନାରାୟଣ ହରି ହରି।
ହରି ଗୋପାଳ ନାରାୟଣ ହରି ହରି।
ଗୋବିନ୍ଦ ନାରାୟଣ ହରି ହରି।
ଗୋବିନ୍ଦ ନାରାୟଣ ହରି ହରି।
ହରି ଗୋପାଳ ନାରାୟଣ ହରି ହରି।
ହରି ଗୋପାଳ ନାରାୟଣ ହରି ହରି।
ଦୀନ ଦୟାଲା ହେ ନନ୍ଦଲାଲା।
ଦୀନ ଦୟାଲା ହେ ନନ୍ଦଲାଲା।
ମୁକୁନ୍ଦ ମାଧବ ଅରବିନ୍ଦ ନୟନା।
ମୁକୁନ୍ଦ ମାଧବ ଅରବିନ୍ଦ ନୟନା।
ହରି ଗୋପାଳ ନାରାୟଣ ହରି ହରି।
ହରି ଗୋପାଳ ନାରାୟଣ ହରି ହରି।
ମୁକୁନ୍ଦ ମାଧବ ଅରବିନ୍ଦ ନୟନା।
ମୁକୁନ୍ଦ ମାଧବ ଅରବିନ୍ଦ ନୟନା।
ହରି ଗୋପାଳ ନାରାୟଣ ହରି ହରି।
ହରି ଗୋପାଳ ନାରାୟଣ ହରି ହରି।
ଗୋବିନ୍ଦ ନାରାୟଣ ହରି ହରି।
ଗୋବିନ୍ଦ ନାରାୟଣ ହରି ହରି।
ହରି ଗୋପାଳ ନାରାୟଣ ହରି ହରି।
ହରି ଗୋପାଳ ନାରାୟଣ ହରି ହରି।
बोल वृंदावन बिहारी लाल की
ଜୟ।
भागवत महापुराण की
ଜୟ।
सद्गुरुनाथ महाराज की
ଜୟ।
नमः पार्वती पतये, हर हर महादेव। ବୃକ୍ଷ, ବନ, ଜଳବିନ୍ଦୁ ଏବଂ ଜଳାଶୟ ର ଏକ୍ଜାମ୍ପଲ ମାଧ୍ୟମରେ କଣ କୁହାହେବା ପାଇଁ ଚାହୁଁଛନ୍ତି ନା ପରମାତ୍ମା ଅର୍ଥାତ୍ ବୃକ୍ଷ ଏବଂ ବନର ବୃକ୍ଷରୁ ଗୋଟେ ହଉଛି ଏକ ଏବଂ ଅନେକ, ଏଇଟା ବୁଝଉଛନ୍ତି। ପ୍ରଥମେ ପ୍ରଶ୍ନ ଥିଲା ମାୟା ଏବଂ ମାୟା ଗୋଟିଏ କି ଅନେକ? ଉପନିଷଦରେ ପଏଣ୍ଟଟାକୁ କହୁଛନ୍ତି, ମାୟା ଗୋଟେ କୁହାଯାଉଛି ଆଣ୍ଡ ମାୟା ଅନେକ କୁହାଯାଉଛି। ସେଇଟାକୁ ସେ ବୁଝେଇଲେ ବନ, ବୃକ୍ଷ ଏବଂ ଜଳବିନ୍ଦୁ ଜଳାଶୟରେ। ଯଦି ଆମେ ବ୍ୟଷ୍ଟି ଦୃଷ୍ଟି ଦେଖିବା, ତାହେଲେ ମାୟା ଅନେକ। ଯଦି ଆମେ ସମଷ୍ଟି ଦୃଷ୍ଟିରେ ଦେଖିବା, ଦୃଷ୍ଟି ବା ଅଭିପ୍ରାୟ, ମାନେ ମୁଁ ଏମିତି ଅଭିପ୍ରାୟରେ କହୁଥିଲି, ଏମିତି କଥାବାର୍ତ୍ତା କରନ୍ତୁନି। ତେଣୁ ଅଭିପ୍ରାୟ ବା ଦୃଷ୍ଟିରୁ ମାୟା ଏକ ବା ଅନେକ ଏକ୍ଜାମ୍ପଲ ଦ୍ୱାରା ଦେଲେ। ସେଇଠୁ ଯୋଡ଼ିକି ଇଏ ଗୋଟେ ଆଉ ଗୋଟେ ଜିନିଷ କହିବା ପାଇଁ ଚାହୁଁଛନ୍ତି। କଣ କହିଲେ ଦେଖ, ମାୟା ଉପହିତ ଚୈତନ୍ୟ ହଉଛି ଈଶ୍ୱର, ଯିଏ ସମଷ୍ଟି, ଆଉ ବ୍ୟଷ୍ଟି ମାୟା ଅବିଦ୍ୟା ଉପହିତ ଚୈତନ୍ୟ ହଉଛନ୍ତି ଜୀବ। ଏକ୍ଜାମ୍ପଲ କଣ ନା ବୃକ୍ଷ ଏବଂ ବନର।
ବୃକ୍ଷ ବନର ଯୋଉ ଏକ୍ଜାମ୍ପଲ ଦେଇକି ଏକ୍ସପ୍ଲେନେସନ କଲେ, ମାୟା ଏକ ଅନେକ ଭଳିଆ ହଉଛି, ବ୍ୟବହାରରେ ଆମେ ଅନେକ କହୁଛୁ। ବନ ଅନେକ, ଏ ବନ ଏକ, ଜଙ୍ଗଲ ଏକ, କିନ୍ତୁ ବୃକ୍ଷ ଦୃଷ୍ଟିରୁ ବୃକ୍ଷ ଅନେକ। ଜଳାଶୟ ଏକ, ଜଳବିନ୍ଦୁ ଦୃଷ୍ଟିରୁ ଅନେକ। ଏଇଟା ବୁଝେଇଦେଲେ। କହୁଛନ୍ତି ଏଇ ଏକ୍ଜାମ୍ପଲରୁ ସେ ଆହୁରି ଡେପ୍ଥ ଯିବା ପାଇଁ ଚାହୁଁଛନ୍ତି। କହୁଛନ୍ତି ଦେଖ, ବୃକ୍ଷ ଉପହିତ ଯୋଉ ଆକାଶ ନା ଏବଂ ବନ ଉପହିତ ଯୋଉ ଆକାଶ, ଉପହିତ ମାନେ ଲିମିଟେଡ କଣ୍ଡିସନ, ୟା ବ୍ୟଷ୍ଟି ଏବଂ ସମଷ୍ଟି ଭଳିଆ ହେଲା। କିନ୍ତୁ ରିଏଲି ଯୋଉ ଆକାଶ ଅନଉପହିତ, କୌଣସି ଉପହିତ ହେଇନି। ସେମିତି ଜଳ ମଧ୍ୟ, ଜଳବିନ୍ଦୁର ମଧ୍ୟ ଆକାଶରେ ହିଁ ଜଳବିନ୍ଦୁ ରହୁଛି, ଜଳବିନ୍ଦୁରେ ମଧ୍ୟ ଆକାଶ ଅଛି। ସେମିତି ଜଳାଶୟ, ଯୋଉ ପୋଖରୀ, ଯୋଉ ତାଲାବ ବିନା ଆକାଶରେ ରହିପାରିବନି ଏବଂ ଆକାଶରେ ହିଁ ଜଳାଶୟ ରହୁଛି। ଆକାଶ ଓରିଜିନାଲି ବା ଆକାଶ ଯେତେବେଳେ ପ୍ରତିବିମ୍ବ ପଡୁଛି ଜଳାଶୟରେ, ତେଣୁ ଜଳାଶୟ ପ୍ରତିବିମ୍ବ ଆକାଶ ହେଲା, ଜଳବିନ୍ଦୁ ପ୍ରତିବିମ୍ବ ଆକାଶ ହେଲା। ଓରିଜିନାଲି ଶୁଦ୍ଧ ଆକାଶ। ଠିକ ସେମିତି ଚେତନ ଯେତେବେଳେ ବ୍ୟଷ୍ଟିରେ ଉପହିତ କଣ୍ଡିସନ ହଉଛି ତାକୁ କହନ୍ତି ଜୀବ, ଆଉ ଚେତନ ଯେତେବେଳେ ସମଷ୍ଟିରେ କଣ୍ଡିସନ ହଉଛି ତାକୁ କୁହନ୍ତି ଈଶ୍ୱର। କିନ୍ତୁ ନିଜେ ନିଜେ ଚେତନ ଅଲଗା, ଆକାଶ ଭଳିଆ। ସତରେ ଆକାଶର ବ୍ୟଷ୍ଟି ସମଷ୍ଟି ବାଉଣ୍ଡରୀ କିଛି ନାହିଁ, ଅବଚ୍ଛେଦ, ଲିମିଟେସନ, ଏନଭଲପିଂ, ଏନଭଲପ, ଏକ ଶବ୍ଦ ଏନଭଲପ ନାହିଁ, କେବଳ ଆକାଶ ଶୁଦ୍ଧ। ଠିକ ସେମିତି ଚେତନ ଶୁଦ୍ଧ। ଶୁଦ୍ଧ ଚୈତନ୍ୟମ, ମୁଁ 15 ନମ୍ବର ପଢୁଛି, ମୋ ହିସାବରେ 15, ଆପଣମାନଙ୍କର ଦେଖିବେ। ଇଦମେବ ତୁରିୟମ, ଇଦମେବ ମାନେ ଏଇ ପ୍ରକାର, ଏହି ପ୍ରକାର, ଇଦମ ତୁରିୟମ ମାନେ यह, इसे, ଇଦମ ଏବ ये जो ତୁରିୟମ ଶୁଦ୍ଧ ଚୈତନ୍ୟମ ଅଜ୍ଞାନ, ଶୁଦ୍ଧ ଚୈତନ୍ୟମ ଅଜ୍ଞାନ ଦିତ ଅଜ୍ଞାନ ଆଦି ତତ୍ ଉପହିତ ଚୈତନ୍ୟାଭ୍ୟାମ, ଅଜ୍ଞାନ ଆଦିତ ଉପହିତ ତତ୍ ଉପହିତ ଚୈତନ୍ୟାଭ୍ୟାମ, ଅର୍ଥାତ୍ ଉପହିତ ଚୈତନ୍ୟ ହେଇଛି। ବ୍ୟଷ୍ଟି और ସମଷ୍ଟି ତାକୁ କହନ୍ତି ଉପହିତ କଣ୍ଡିସନ। ତପ୍ତାୟ ପିଣ୍ଡବତ ଅବିବିକ୍ତମ, ବିବିକ୍ତମ ମାନେ ଅଲଗା, ତପ୍ତାୟ ପିଣ୍ଡବତ। अब ଇଏ ଗୋଟେ ନୂଆ ଏକ୍ଜାମ୍ପଲ ଦିଆହେଇଛି। କାଲି ମତେ ଜଣେ ପଚାରୁଥିଲେ, ଇଏ ତପ୍ତାୟ ପିଣ୍ଡବତ ବୁଝିହେଲାନି, ସେଇଟା ଟିକେ ବୁଝାନ୍ତୁ। ଓକେ, ଅବିବିକ୍ତ ମାନେ, ବିବିକ୍ତ ମାନେ ଅଲଗା ଅଲଗା, ଅବିବିକ୍ତ ମାନେ ଅଲଗା ଅଲଗା ନାହିଁ। ଏବଂ ଠିକ ସେମିତି ଏକ୍ଜାମ୍ପଲ ଦେଲେ। ବର୍ତ୍ତମାନ ବୁଝନ୍ତୁ ତପ୍ତାୟ ପିଣ୍ଡବତ, ଏଟାକୁ ମୁଁ ବୁଝେଇକି ଦେନ୍ ଆମେ ନେକ୍ସଟ ଆଜି ଯିବା। ଆପଣ ବେଦାନ୍ତରେ, ବିବେକ ଚୂଡ଼ାମଣିରେ, ଇଭେନ୍ ତପ୍ତାୟ ପିଣ୍ଡବତ ଆତ୍ମବୋଧରେ ଏମିତି ଥିଲା ଶ୍ଲୋକ। ଗୋଟେ ହଉଛି ଲୋହା, ସପୋଜ 5 କିଲୋର, ଆଉ ଟିକେ ବଢେଇ ଦଉନାହାନ୍ତି, 10 କିଲୋର ଗୋଟେ ଗୋଲ ଲୋହା, ସଟପୁଟ କହନ୍ତି, ହାଇସ୍କୁଲରେ ଆପଣ ପଢିଥିବେ, ଗୋଟେ ହଉଛି ସଟପୁଟ ଆଉ ଗୋଟେ ହଉଛି ଜାଭେଲିନ୍। ଜାଭେଲିନ୍ ଲମ୍ବା ତୀର, ବର୍ଚ୍ଛା, ତାକୁ ଫିଙ୍ଗିବାକୁ ପଡେ। ସଟପୁଟ ଏମିତି ଫିଙ୍ଗିବାକୁ ପଡେ। 10 କିଲୋର ଥିବ, ହେଲା। ଆର ବର୍ତ୍ତମାନ ଦେଖନ୍ତୁ, ଲୋହାଟା ହଉଛି କଳା ଧୂସର କଲର ଏବଂ ଗୋଲ। ଛୁଇଁବେ ଯଦି ତାର ହଉଛି ଶୀତଳ ଲାଗିବ ଏବଂ ଆର ଓଜନ ଅଛି। ଏ ଚାରିଟା ଗୁଣ ଆମେ ପାଇଲେ କାହାର? ଲୋହାରେ। ଗୋଟେ ହଉଛି ଗୋଲ ଆକାର ଦୃଷ୍ଟିରୁ, ରଙ୍ଗ ଦୃଷ୍ଟିରୁ ହଉଛି କଳା, ଟଚ୍ କଲେ, ସ୍ପର୍ଶ କଲେ ଶୀତଳ ଲାଗୁଛି ଏବଂ ଆର ଓଜନ ଅଛି। ଅଗ୍ନିର କଣ କମ୍ପେୟାର କରିଦିଅନ୍ତୁ। ଆର ଗୋଲ, ଗୋଲାକାର। ଅଗ୍ନି ଗୋଲାକାର କି ନା ନୁହଁ? ତ ଅଗ୍ନି ନିରାକାର, ଆକାର ନାହିଁ। ଅଗ୍ନି କଳା କି? ଇଏ କଳା ଥିଲା ନା, ତାର ଅପୋଜିଟ ଲେଖିବେ ନା ନାହିଁ, ଅଗ୍ନି ଲାଲ। ଆଚ୍ଛା, ଟଚ୍ କଲେ, ଅଗ୍ନିକୁ ଟଚ୍ କରିବା, ଲୋହାକୁ ଟଚ୍ କଲେ କଣ ହଉଥିଲା? ଶୀତଳ ଲାଗୁଥିଲା। ଅଗ୍ନିକୁ ଟଚ୍ କରିବା କହିବା ଦରକାର ନା, ଆପଣ ଜାଣିଛନ୍ତି, ଗରମ। ଲୋହାର ଓଜନ କେତେ ଥିଲା? 10 କିଲୋ। ଅଗ୍ନିର କିଛି ଓଜନ ଅଛି କି? ନାହିଁ। ବର୍ତ୍ତମାନ ସେଇ ଲୋହାକୁ, ମାନେ ଇଏ ଚାରିଟାରେ ଏ ଦିଟା ଜିନିଷର ନାହିଁ, ଅଗ୍ନିର ନାହିଁ, କଣ ଆକାର ନାହିଁ ଆଉ ଓଜନ ନାହିଁ ଅଗ୍ନିର। ଆଉ କଣ ଅଛି ନା ଇଏ ରଙ୍ଗ ହଉଛି ଲାଲ ଆଉ ଗରମ। ଦିଟା ନାହିଁ ଆଉ ଦିଟା ଅଛି ଅଗ୍ନିରେ। ବଡ ଇଣ୍ଟରେଷ୍ଟିଂ ହବ। କଣ ସେଇ ଯୋଉ 10 କିଲୋ ଲୋହାକୁ ଅଗ୍ନିରେ ରଖନ୍ତୁ, ଅଧଘଣ୍ଟା ଭିତରେ ଦେଖିବେ ପୁରା ଲାଲ ହେଇଯିବ ସେ। ବର୍ତ୍ତମାନ ଆମେ କଣ କହିବା ନା ଉତ୍ତପ୍ତ ଲୌହ ପିଣ୍ଡ, ତାକୁ କହନ୍ତି ତପ୍ତାୟ ପିଣ୍ଡବତ। ଏଇଟା କିନ୍ତୁ ଅଲଗା। ବର୍ତ୍ତମାନ ଆମେ ଯାହା ଶୁଣିଥିବେ ତା କିନ୍ତୁ ଅନ୍ୟନ୍ୟ ଧ୍ୟାସ। ଏଟାକୁ ବୁଝିବା ପାଇଁ ଅଧ୍ୟାସ ଜାଣିଛନ୍ତି, ଅତସ୍ମିନ ତଦ୍ବୁଦ୍ଧି, ଯୋଉ ଜିନିଷଟା ନାହିଁ ବା ଅନ୍ୟାନ୍ୟ ଅଧ୍ୟାସ, କିଛି ଗୁଣ ଅଗ୍ନିର ଆପାକୁ ଗଲା ଏବଂ ଆର ଗୁଣ ଆପାକୁ ଗଲା। ଏଣୁ ଆମେ ଅଗ୍ନି ବର୍ତ୍ତମାନ କେମିତିଆ? ପ୍ରଥମେ କେମିତି ଥିଲା? ନିରାକାର। ତାପରେ କଣ ଥିଲା? ଓଜନ ନଥିଲା। ଏବେ ଆମେ ଅଗ୍ନି କେମିତିଆ ନା ଅଗ୍ନି ଗୋଲାକାର। ଏ ଗୋଲାକାର ଧର୍ମ କାଠୁ ଆଣିଲେ? ଅଗ୍ନି ଲୋହାରୁ। ଅଗ୍ନିକୁ ଓଜନ କର ନା 10 କିଲୋ। ଇଏ ଯୋଉ କିଲୋ, 10 କିଲୋ ଅଗ୍ନିକୁ ବର୍ତ୍ତମାନ କୁହାଯାଉଛି, ଅଗ୍ନି ଉପରେ ସୁପର ଇମ୍ପୋଜ କରାଯାଉଛି, କାହାର କାଠୁ ଆଣିଲା ଇଏ? ଲୋହାରୁ। ଆଚ୍ଛା, ବର୍ତ୍ତମାନ ପଚାରିବା, ଇଏ ଲୋହାଟା କେମିତିଆ ଦେଖାଯାଉଛି ନା ଲାଲ। ପ୍ରଥମେ ତ ଦେଖାଯାଉଥିଲା କଳା ନା, ଲୋହା କଳା ହଉଛି ତାର ଧର୍ମ। ଆଣିଲା କୋଉଠୁ? ଅଗ୍ନିରୁ ନେଇ ଆସିଲା। ଅଗ୍ନିର ଧର୍ମ ଏଠି ଆରୋପିତ ହେଇଗଲା। ଲୋହାଟା ଛୁଇଁଲେ, ସ୍ପର୍ଶ କଲେ ଶୀତଳ। ବର୍ତ୍ତମାନ ସ୍ପର୍ଶ କରନ୍ତୁ ଲାଲ ଗୋଲାଟାକୁ, ଲାଲ ଲୋହାଟାକୁ, ଗୋଲାକାର ଲାଲ ଗରମ, ମାନେ ଇଏ କରିବ, ଗରମ ଲାଗିବ, ହାତ ଜଳେଇବ। ଆଣିଲା କିଏ? ମାନେ ଲୋହାଟା କୋଉଠୁ ଆଣିଲା? ଅଗ୍ନିରୁ। ବର୍ତ୍ତମାନ ଦେଖିଲେ ଅଗ୍ନିର ତା ଦିଟା ଗୁଣ ଲୋହାକୁ ଗଲା। ଅଗ୍ନିର କଣ କଣ ଗୁଣ? ଲାଲ ରଙ୍ଗ ଏବଂ ଉତ୍ତପ୍ତ। ଏବଂ ଲୋହାର ତେବେ ଆମେ ଲୋହାକୁ କହିଦଉଛୁ ବର୍ତ୍ତମାନ ଲାଲ ଲୋହା, ଆଉ ଲୋହାଟା ଜଳେଇ ଦଉଛି। ଲୋହାଟା କେବେ ଜଳେଇ ପାରିବନି, ଆମେ କହୁଛୁ ଜଳେଇ ଦଉଛି।
କାରଣ ଅଗ୍ନିରୁ ଦିଟା ଗୁଣ ଆସିଲା ଲୋହାରେ, ଫିର ଲୋହାର ଦିଟା ଗୁଣ ଗଲା। ଅଗ୍ନି ପ୍ରଥମେ କଣ ଥିଲା? ନିରାକାର ଥିଲା। ବର୍ତ୍ତମାନ ଆମେ ଅଗ୍ନି କଣ କହିବା? ନାଇଁ, 10 ମାନେ ଆକାର ଅଛି, ଗୋଲ। ଅଗ୍ନିର ଓଜନ ନଥିଲା। ତ ବର୍ତ୍ତମାନ କଣ ଅଛି? ନାଇଁ ନାଇଁ, ଅଗ୍ନି ହଉଛି 10 କିଲୋ। ତ ଲୋହାର ଦିଟା ଗୁଣ ଗଲା ଆଉ ଅଗ୍ନିର ଦିଟା ଗୁଣ ଗଲା ଦି ଜଣ ଯାକ ପାଖକୁ। ତେବେ ଆମେ କହୁଥାଉ ଅନ୍ୟନ୍ୟ ଅଧ୍ୟାସ। ଅଧ୍ୟାସ ଅନେକ ପ୍ରକାର, ତାକୁ ଅନନ୍ୟ ପରସ୍ପର ଅଧ୍ୟାସ ହେଲା। ଏ ପଏଣ୍ଟଟା ଏଠି ବୁଝଉନାହାନ୍ତି। ଏଇଟା କଣ ବୁଝଉଛନ୍ତି ଦେଖନ୍ତୁ। ଗୋଟିଏ ପଏଣ୍ଟ ନଉଛନ୍ତି, କଣ? ଓରିଜିନାଲ, ଏ ଯୋଉ ଚାରିଟା ପଏଣ୍ଟର ଗୋଟେ ପଏଣ୍ଟ ନଉଛନ୍ତି। ଓରିଜିନାଲ ଲୋହା ର ସ୍ପର୍ଶ କଲେ କଣ ହୁଏ? ଥଣ୍ଡା ହେଲା। ବର୍ତ୍ତମାନ ଏଇ ଲୋହାଟି ଅଗ୍ନିରେ ହେଇଯାଇଛି। ତେଣୁ ସାଧାରଣତଃ ବାକ୍ୟରେ, ଏଠିକି ଶୁଣନ୍ତୁ, ସାଧାରଣତଃ ବାକ୍ୟରେ କହୁଛୁ, ଆରେ ବାବା, ଏ ତମର ଅଙ୍ଗୁଠିରେ କଳା କାହିଁକି ହେଇଗଲା, ଜଳିଗଲା କାହିଁକି? ନା କହୁଛି, ଆରେ ଲୋହାରେ ପୁରା ଛୁଇଁ ଦେଇଥିଲେ। ଆଚ୍ଛା, ଖାଲି ଲୋହାରେ ଛୁଇଁଲେ ହବନି? ଆକୁ କହନ୍ତି ବାଚ୍ୟାର୍ଥ। ଏବେ ବୁଝନ୍ତୁ, ଏଇ ଏକ୍ଜାମ୍ପଲରେ କଣ ବୁଝିବା ପାଇଁ ଚାହୁଁଛ? ତପ୍ତାୟ ପିଣ୍ଡବତ କଣ ବୁଝିବା ପାଇଁ ଚାହୁଁଛ? ଜଣେ କହିବ ମୋର ହାତ ଜଳିଗଲା, ଅର୍ଥାତ୍ ଲୋହା ଦ୍ଵାରା ମୋର ହାତ ଜଳିଲା। ଆରେ ବାବା, ଲୋହା କେବେ ଜଳେଇ ଦବ କି? ତ ବାଚ୍ୟାର୍ଥ ବିରୋଧ ହେଇଗଲା। ଯୋଉଠି ମୁଁ କହିଥିଲି କାଲି, ଶବ୍ଦକୁ ବୁଝିବା ପାଇଁ ହେଲେ ତିନି ପ୍ରକାର ଶବ୍ଦ, ତିନି ପ୍ରକାର: ବାଚକ, ଲକ୍ଷକ, ବ୍ୟଙ୍ଗକ। ଆଉ କୁହନ୍ତି ଶବ୍ଦ ବାଚକ, ଲକ୍ଷକ, ବ୍ୟଙ୍ଗକ। ଫେର ଶବ୍ଦର ଶକ୍ତି ଅଛି। ଶବ୍ଦର ଶକ୍ତି ମାନେ ଶବ୍ଦର ଅର୍ଥ, ଶକ୍ତି ମାନେ ଅର୍ଥ। ତ ଶବ୍ଦର ଶକ୍ତି ହଉଛି ଅଭିଧା, ଲକ୍ଷଣ, ବ୍ୟଞ୍ଜନା। ଇଏ ବାଚକ, ଲକ୍ଷକ और ବ୍ୟଞ୍ଜକ ହିଁ ଅର୍ଥ ଦୃଷ୍ଟିରୁ ସ୍ତ୍ରୀଲିଙ୍ଗରେ ହେଇଗଲେ। ବାଚ୍ୟାର୍ଥ, ଲକ୍ଷ୍ୟାର୍ଥ, ବ୍ୟଙ୍ଗାର୍ଥ। ବାଚ୍ୟାର୍ଥକୁ ଅଭିଧା କହନ୍ତି, अभिधा, फिर लक्ष्यार्थ और व्यंगार्थ। ये व्यंगार्थ ସାହିତ୍ୟ ଆଦିରେ ବ୍ୟବହାର ହୁଏ। ଯେମିତି आइए महान बुद्धि वाले, और मूर्ख को कहा जाए महान। ଗଣେଶ ଗୋବର, ଆରେ ଗଣେଶ ଗୋବର କଣ ଓଡ଼ିଆରେ ମଧ୍ୟ ବ୍ୟବହାର ହଉନି? ବହୁତ ଯିଏ ଖାଉଥିବେ ନା, ଗଣେଶ ଜି ଆସିଗଲେ, ବହୁତ ତାର ପେଟ ହଉଛି ବଡ ଲମ୍ବୋଦର, ତ ବ୍ୟଞ୍ଜନା ବ୍ୟଙ୍ଗ କହିକି କୁହାଯାଏ। ଜଣେ ବହୁତ ବହୁତ ଲୋକ ତ ମୁଁ କିଛି ଖାଉନି ତଥାପି କାହିଁ ଓଜନ କମ ହଉନି। ଆଚ୍ଛା ଦେଖ, ହେଇ କିଛି ଖାଉନି କିନ୍ତୁ ଓଜନ କମ ହଉନି, ବ୍ୟଙ୍ଗାର୍ଥ। ତାମାନେ ରାତିରେ ଖାଉଥିବ, ଅର୍ଥାପତ୍ତି। ତ ସେଇଟା ବ୍ୟବହାର ହୁଏ ଶାସ୍ତ୍ରରେ। ଏ ଦିଟା, ଗୋଟେ ହଉଛି ବାଚ୍ୟାର୍ଥ ଆଉ ଗୋଟେ ହଉଛି ଲକ୍ଷ୍ୟାର୍ଥ। ବାଚ୍ୟାର୍ଥ ଯେତେବେଳେ ବିରୋଧ ହବ, ବାଚ୍ୟାର୍ଥରୁ ଯେତେବେଳେ ଅର୍ଥ ଜଣା ପଡିବନି, ବାଚ୍ୟାର୍ଥରୁ ଯେତେବେଳେ ଆମେ ବୁଝିପାରିବାନି, ସେତେବେଳେ ଲକ୍ଷ୍ୟାର୍ଥ। ବାଚ୍ୟାର୍ଥରୁ ଯେତେବେଳେ ବୁଝି ହବନି, ତ ଏଇଠୁ ବୁଝଉଛନ୍ତି। ଏମିତି ବାଚ୍ୟାର୍ଥରୁ ଆମେ ତତ୍ତ୍ୱମସିରୁ ସ୍ୱୟଂ ଦେବଦତ୍ତ କହୁଛନ୍ତି ନା, ଏଇ ଯୋଉ ଦେବଦତ୍ତକୁ ଦେଖୁଛ ସିଏ ହିଁ ଦେବଦତ୍ତ। ପ୍ରସିଦ୍ଧ ଏକ୍ଜାମ୍ପଲ। ଏଇଠି ତପ୍ତାୟ ପିଣ୍ଡ ଦଉଛନ୍ତି। କଣ ବାଚ୍ୟାର୍ଥ ଯୋଉଠି ନଥିବ ସେଇଟା ହଉଛି ଲକ୍ଷ୍ୟାର୍ଥ ବୁଝିବ। ଲୋହା ମତେ ଜଳେଇଲା, ଇଏ ହଉଛି ବାଚ୍ୟାର୍ଥ ହେଲା। କାହିଁକି ତୁ ଜାଣିପାରିଲୁନି କି ଲୋହା ବର୍ତ୍ତମାନ ଜଳେଇ ଦେଲା ବୋଲି କହୁଛୁ?
ବର୍ତ୍ତମାନ କଣ ହେଇଛି, ଏକ୍ଜାମ୍ପଲ କହୁଛନ୍ତି, ଲୋହାଟା ଆଉ ଲାଲ ହେଇନି, ଅଧଘଣ୍ଟାରେ ଲାଲ ହେଇଯାଇଛି, ତାପରେ ଧୀରେ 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 ହେଇଯାଇଛି, କମି ଯାଇଛି। ବର୍ତ୍ତମାନ ଗରମ ଅଛି, କିନ୍ତୁ ଲୋହାଟା ତା ନିଜ ରଙ୍ଗଟାକୁ ଆସିଗଲାଣି। ଇଏ ଗୋଟେ ଅବସ୍ଥା ଦେଖନ୍ତୁ। ତ ଏଣୁ ବର୍ତ୍ତମାନ ସେ ଲୋକଟି ଯିଏ ଯାହାର ଜଳିଲା, ସେ ଜାଣିପାରୁନି। ସେ ଲୋହାଟା ଧରିଲା, ଧରୁ ଧରୁ ଲାଲ ହେଇଥିଲେ ଜାଣିଥାନ୍ତା ଏଇଟା ତ ଅଗ୍ନି। ବର୍ତ୍ତମାନ ଏମିତି ଅବସ୍ଥା ହେଇଛି, ଲୋହାର ଗରମ ଅଛି କିନ୍ତୁ ରଙ୍ଗ ନାହିଁ, କାରଣ ନିଆଁର ଯୋଉ ରଙ୍ଗଟା ତାର ସ୍ୱାଭାବିକ ଧର୍ମ, ରଙ୍ଗଟା ଆସିଛି ଲୁହାରେ ଆଗନ୍ତୁକ ହିସାବରେ, ସମୟ ଅନୁସାରେ ସେ ପଳେଇଗଲା, କିନ୍ତୁ ଉତ୍ତାପଟା ଯାଇନି, ସମୟ ଲାଗିବ। ତେଣୁ ଯେତେବେଳେ ବାଚ୍ୟାର୍ଥ ବିରୋଧ ହବ, କାରେ ବାବା ତୋତେ ଲୋହା କେମିତି ଜଳେଇବ, ତାର ଅର୍ଥ କଣ ବୁଝିବାକୁ ପଡିବ? ଲୋହା ଭିତରେ ଯୋଉ ଅଗ୍ନି ଅଛି ସେ ଜଳେଇଲା, ତାକୁ କୁହନ୍ତି ଲକ୍ଷ୍ୟାର୍ଥ। ଏମିତି ପାଇଁ କହୁଛନ୍ତି। ତା ଶ୍ଲୋକ ମାନେ ସୂତ୍ରକୁ ଦେଖନ୍ତୁ, ତପ୍ତାୟ ପିଣ୍ଡବତ ଅବିବିକ୍ତମ। ଯିଏ ବୁଝୁଛି, ବୁଝିବା ଲୋକ, ସେ ଜାଣୁଛି କି ଇଏ ଅଲଗା ଅଲଗା ନୁହଁ, ଗୋଟିଏ ହିଁ। ସେ ସିନା କହୁଛି ତ ଅଲଗା ଅଲଗା ନ କରିକି କହୁଛି। ଆଉ ମହାବାକ୍ୟର ଯେତେବେଳେ ଅଲଗା ଅଲଗା ଜାଣିପାରୁନି, ସେ ହଉଛି ବାଚ୍ୟାର୍ଥ। କାରଣ ତତ୍ତ୍ୱମସିରେ ଅଲଗା ଅଲଗା ଜଣା ପଡୁନି କି ତୁମେ ହିଁ ସିଏ, ତ ସିଏ ହଉଛି କଣ? ମହାବାକ୍ୟର ବାଚ୍ୟାର୍ଥ। ଆଉ ଅଲଗା ଅଲଗା ଯେତେବେଳେ କରେଇଦେବା, ସେ ହଉଛି ଲକ୍ଷ୍ୟାର୍ଥ। କଣ? ଯୋଉ ଲୋହାଟା ମତେ ଜଳେଇଲା, ସେ ଭିତରେ ଯୋଉ ଅଗ୍ନି ଅଛି ସିଏ ଜଳଉଛି। କହୁଛନ୍ତି ଯେ ତତ୍ତ୍ୱ ତମେ ଦେଖୁଛ ନା, ସେ ତତ୍ତ୍ୱ ଭିତରେ ଚୈତନ୍ୟକୁ ଦେଖ। ଯେମିତି ଲୋହା ଭିତରେ ଅଗ୍ନିକୁ ଦେଖୁଥିଲ, ସେମିତି ତତ୍ତ୍ୱ ଭିତରେ ଚୈତନ୍ୟକୁ ଦେଖ ଏବଂ ତ୍ୱମ ଭିତରେ ମଧ୍ୟ ଚୈତନ୍ୟକୁ ଦେଖ। ଏଇଟାକୁ ମେନ୍ जो थोड़ा हिंदी वाले सुन रहे हो, मैं थोड़ा सा बता देता हूँ, स्पेशली अर्पिता, गौरी, आरपी राय, वीरेंद्र, स्वाति, है ना? ठीक से सुनो। इसमें जो एग्जाम्पल बताया जा रहा है, अगर कोई बोलेगा कि लोहा मुझे जला दिया, तो ये वाच्यार्थ विरुद्ध हो गया। लोहा कभी नहीं जला सकता, मगर ऐसे लोहा है वो लाल नहीं हुआ है, लाल होने के बाद वो ठंडा हो रहा है, रंग उसका चला गया, मगर जो गर्माहट है वो है। उस ऐसे लोहा को पकड़ा इसने, माने लोहा आधा घंटा में लाल होता है, लाल हो गया, कमार साल में देखोगे ऐसे करते हैं, उसके बाद रख लेते हैं। अभी 15 मिनट में उसका लाल रंग चला गया, मगर गर्माहट है, गर्म नहीं गया, इसने पकड़ लिया। तो अगर बोलेगा कि लोहा मुझे जला दिया, तो ये वाच्यार्थ विरोध है। तो इसमें क्या हुआ? वाच्यार्थ में लोहा मुझे जला दिया, तो उसने एकत्व करके समझा, माने कंफ्यूजन हुआ। लोहा मुझे जला दिया, उसके अंदर है अग्नि का भाव, अलग अलग नहीं हुआ, अलग न प्रतीत ही नहीं ना, दिखाई नहीं दे रहा अग्नि। तो उसका लक्ष्यार्थ क्या है? वो जो बोल रहा है कि वो जो लोहा के अंदर आग है ना, वो आग ही जलाया, इसको बोलते हैं लक्ष्यार्थ। उसको अंदर क्लियरली पता है कि आग और लोहा अलग अलग है, आग लोहा जला नहीं सकता है, मगर आग ही जला रही है। जो बोलता भी है वो वाच्यार्थ बोलता है, मगर अंदर समझता है लक्ष्यार्थ। जो सुनता भी है वाच्यार्थ समझ रहा है, अंदर से समझ रहा है लक्ष्यार्थ कि आग जलाया। वैसे ही तत्वमसि में चेतन को देखना जो अंदर है, जो नहीं दिखाई देता है।
ତତ୍ ମାନେ ସମଷ୍ଟି ଉପହିତ ଚୈତନ୍ୟ, ତ୍ୱମ୍ ମାନେ ବ୍ୟଷ୍ଟି ଉପହିତ ଚୈତନ୍ୟ। ये समष्टि व्यष्टि उपाधि को हटाओ, दोनों में चेतन को देखो। यही महावाक्य का अर्थ है, तत्वमसि महावाक्य, यही लक्ष्यार्थ। सुंदर। तप्ताय पिंडवत अविविक्तम, अलग अलग नहीं देख रहा है। सन महावाक्यस्य वाच्यम विविक्तम सलक्ष्यमिति। मगर जब लक्ष्यार्थ में जाता है तो अलग कर लेता है, विविक्तम कर लेता है, जान लेता है। ये बताया गया है तप्ताय पिंडवत का अर्थ है। क्लियर? अब आगे आज हम मेरे किताब में माने 16 नंबर जो ଅଛି ତାକୁ ଆମେ ପଢିବା। ଚାଲନ୍ତୁ ଓଡ଼ିଆରେ ଯିବା। ବର୍ତ୍ତମାନ ବ୍ୟଷ୍ଟି ଏବଂ ସମଷ୍ଟି ଭେଦରେ ମାୟାର ବା ଅଜ୍ଞାନର ଦିଟା ବିଭାଗ ଭଲ ଭାବେ ନିରୂପଣ କରାଇଲେ, ବନ ଏବଂ ବୃକ୍ଷ ଦ୍ୱାରା, ଜଳବିନ୍ଦୁ ଏବଂ ଜଳାଶୟ ଦ୍ୱାରା। ଠିକ ଅଛି। ବର୍ତ୍ତମାନ ଅଧ୍ୟାରୋପ କଥା ଚାଲିଛି, ଅଧ୍ୟାରୋପ ଅପବାଦ। ଅଜ୍ଞାନର କାର୍ଯ୍ୟ କଣ? ଅଜ୍ଞାନ କଣ କାମ କରୁଛି? ଅଜ୍ଞାନର ଶକ୍ତି କଣ? ଏଇସବୁ ଜାଣିବା କାହିଁକି ନା ଅଜ୍ଞାନ ଯୋଗୁଁ ହିଁ ତ ଦୁଃଖ ପାଉଛନ୍ତି। ଜାଣିଲେ ହିଁ ଅଜ୍ଞାନକୁ ଦୂର କରିପାରିବା। ବର୍ତ୍ତମାନ ବୁଝେଇବା, ପଢିବା। ଅସ୍ୟ ଅଜ୍ଞାନସ୍ୟ।
ଅସ୍ୟ ଅଜ୍ଞାନସ୍ୟ।
ଆବରଣ ବିକ୍ଷେପ ନାମକମ୍।
ଆବରଣ ବିକ୍ଷେପ ନାମକମ୍।
ଅସ୍ତି ଶକ୍ତିଦ୍ୱୟମ୍।
ଅସ୍ତି ଶକ୍ତିଦ୍ୱୟମ୍।
ଅସ୍ୟ ଏହି, ଅସ୍ୟ ଅଜ୍ଞାନସ୍ୟ, ଏଇ ଅଜ୍ଞାନର ଦିଟା ଶକ୍ତି ଅଛି। ଗୋଟେ ହଉଛି ଆବରଣ ଶକ୍ତି, ଆଉ ଗୋଟେ ହଉଛି ବିକ୍ଷେପ ଶକ୍ତି। ଅଲରେଡି ଆବରଣ ଶକ୍ତି, ବିକ୍ଷେପ ଶକ୍ତି ବିଷୟରେ ଆମେ ପଢି ଦେଇଛନ୍ତି ଆତ୍ମବୋଧରେ, ତତ୍ତ୍ୱବୋଧରେ। ରିସେଣ୍ଟଲି ବିବେକ ଚୂଡ଼ାମଣି, ମାନେ ପ୍ରଥମେ ବିବେକ ଚୂଡ଼ାମଣି, ତାପରେ ଆମେ ତତ୍ତ୍ୱବୋଧ ପଢିଲେ ନା। ଦୃଗ୍ଦୃଶ୍ୟ ବିବେକରେ ମଧ୍ୟ ଯେଟାକି ଖୁଦ କହୁଛନ୍ତି, ବିକ୍ଷେପ ଶକ୍ତି ଲିଙ୍ଗାଦି ବ୍ରହ୍ମାଣ୍ଡାନ୍ତମ ଜଗତ ସୃଜେତ, ଦୃଗ୍ଦୃଶ୍ୟ ବିବେକରେ ଆସିବ, ସେତେବେଳେ ଆମେ ଦେଖିବା। ବର୍ତ୍ତମାନ କଣ କହୁଛନ୍ତି ଦେଖନ୍ତୁ, ଆବରଣ ଶକ୍ତି ଆଣ୍ଡ ବିକ୍ଷେପ ଶକ୍ତି। ଆବରଣ ମାନେ କଣ? ଘୋଡେଇ ହବା, ଘୋଡେଇ ହେବାକୁ ଆବରଣ ଶକ୍ତି। ବର୍ତ୍ତମାନ ମତେ ଆପଣ ଦେଖୁଛନ୍ତି ନା? କ୍ଲିୟର ଦେଖୁଛନ୍ତି ନା? ପକ୍କା? ୟେସ୍। ବର୍ତ୍ତମାନ କିଛି କରୁଛି ମୁଁ, ସମଥିଙ୍ଗ କରିବି ନା। ଆପଣ ଦେଖୁଛନ୍ତି ନା କ୍ଲିୟର? ମୋ ମୁହଁକୁ ଦେଖୁଛନ୍ତି? ୟେସ୍। ଚନ୍ଦନ ଲଗା ହେଇଛି, ଚଷମା ପିନ୍ଧିଛି, ଠିକ ଅଛି। ବର୍ତ୍ତମାନ ଦେଖିପାରୁଛନ୍ତି? ନାଇଁ, ଓନ୍ଲି କପଡ଼ାଟା ଦେଖୁଛନ୍ତି। ମୋ ହାତରେ କପଡ଼ାଟା ଧରା ହେଇଛି। କଣ ହେଲା? ରୁମାଲଟା ଆବରଣ ହେଲା। ମୋର ମୁହଁ ପାଇଁ ରୁମାଲଟା କଣ ହେଲା? ଆବରଣ ହେଲା। ଆବରଣ ମାନେ ଯିଏ ଦେଖା ଦିଏ ହେଲା, ଆଉ କୁହନ୍ତି ଆବରଣ। ଆପଣଙ୍କର ମୁହଁକୁ ବି ମୁଁ ଦେଖିପାରୁନାହିଁ, କାହିଁକି ନା ବନ୍ଦ ହେଇଯାଇଛି, ଭିଡିଓ ବନ୍ଦ। ତ ଭିଡିଓ ବନ୍ଦ ହିଁ ଆବରଣ। ଆପଣଙ୍କର ଶବ୍ଦକୁ ବି ମୁଁ ଶୁଣିପାରିବିନି ଯଦି କିଏ କିଛି କହିବ, କାହିଁକି ନା ଅଡିଓ ବନ୍ଦ ଅଛି। ଯଦି ଆମେ ବାଇଚାନ୍ସ ସେଇଟାକୁ ବନ୍ଦ କରିନୁ, ଅଲ୍ ମ୍ୟୁଟ୍ ଦେଲା କି କଣ, ଯୋଉ ହେ ଶୁଣ ଘଣ୍ଟି ବାଜିଲା, ଇଏ ସବୁ ଜଣା ଶୁଣା ଯାଉଛି, କାରଣ ଆବରଣ ନଥିଲା। ଏବେ ଆବରଣ ଅଛି। ଏବେ କ୍ଲିୟର ବୁଝିଲା, ଆବରଣ ମାନେ ଘୋଡେଇ ହେବା। ଅଜ୍ଞାନର ଗୋଟିଏ ପ୍ରଥମ ଶକ୍ତି ହଉଛି ଆବରଣ, ଘୋଡେଇ ଦଉଛି। କାହାକୁ ଘୋଡଉଛି? ଆତ୍ମାକୁ, ପରମାତ୍ମାକୁ ଜାଣିପାରୁନି। ମାନେ ମୁଁ ପରମାତ୍ମା ଇଏ ନ ଜାଣିବା ହିଁ ଆବରଣ। ଆଚ୍ଛା, ବିକ୍ଷେପ କଣ ନା ବିକ୍ଷେପ ହଉଛି ମୁଁ ଆଉ ଗୋଟେ କିଛି ଜାଣିପାରୁଛି। ମୁଁ ପରମାତ୍ମା ନୁହଁ, ଆବରଣ। ତାହେଲେ ମୁଁ କିଏ? ମୋ ଶରୀର, ମୁଁ ମନୁଷ୍ୟ, ମୋ ସ୍ତ୍ରୀ, ମୁଁ ପୁରୁଷ। ଇଏ ହଉଛି ବିକ୍ଷେପ। ତେଣୁ ଆବରଣ ଏବଂ ବିକ୍ଷେପ। ଅସ୍ୟ ଅଜ୍ଞାନସ୍ୟ ଆବରଣ ବିକ୍ଷେପ ନାମକମ୍ ଅସ୍ତି ଶକ୍ତି ଦ୍ୱୟମ୍।
କଣ ଆବରଣ? ବର୍ତ୍ତମାନ ମୁଁ ଆପଣଙ୍କୁ ଏ କପଡ଼ା ଦ୍ୱାରା, ରୁମାଲ ଦ୍ୱାରା ବୁଝେଇଲି ଏବଂ କହିଲି ମଧ୍ୟ, ମୁଁ ପରମାତ୍ମା ନୁହଁ, ପରମାତ୍ମାଙ୍କୁ ମୁଁ ଜାଣିନି, ଆବରଣ। ତେଣୁ ମୁଁ କଣ ଭାବୁଛି? ଜଗତକୁ ଦେଖୁଛି, ବିକ୍ଷେପ। ସର୍ପକୁ ଜାଣିନି, ଆବରଣ। କଣ ଦେଖିଲ? ଏ ସର୍ପକୁ, ରଶ୍ମିକୁ ଜାଣିନି, ସରି, ରଶ୍ମିକୁ ଜାଣିନି, ବିକ୍ଷେପ, ଆବରଣ। ସର୍ପ ଦେଖୁଛି ମୁଁ, ବିକ୍ଷେପ। ମରୁଭୂମିର ବାଲିକୁ ମୁଁ ଦେଖୁନି, ଦେଖୁଛି କଣ? ପାଣି। ଶାମୁକକୁ ଦେଖୁନି, ଦେଖୁଛି କଣ? ଚାନ୍ଦି, ରୂପା। ଶୌକ୍ତିକାୟାମ ରୌପ୍ୟମ। ଇଏ ହଉଛି କଣ? ଆବରଣ ବିକ୍ଷେପ। ବର୍ତ୍ତମାନ ନିଜେ ଭଗବାନ ମାନେ ସ୍ୱାମୀଜୀ ସଦାନନ୍ଦଜୀ ଆଚାର୍ଯ୍ୟ କହୁଛନ୍ତି ଏକ୍ଜାମ୍ପଲ ଦେଇକି, ଆବରଣ ମାନେ କଣ? ଆବରଣ ଶକ୍ତି
ଆବରଣ ଶକ୍ତିଃ।
ତାବତ୍ ଅଳ୍ପୋ ଅପି।
ତାବତ୍ ଅଳ୍ପ ଅପି।
ମେଘ ଅନେକ ୟୋଜନ ୟୋଜନ।
ମେଘ ଅନେକ ୟୋଜନ।
ଆୟତମ୍।
ଆୟତମ୍।
ଆଦିତ୍ୟ ମଣ୍ଡଲମ୍।
ଆଦିତ୍ୟ ମଣ୍ଡଲମ୍।
ଅବଲୋକୟିତ୍ରେ।
ଅବଲୋକୟିତୃ।
ନୟନ ପଥ ବିଧାୟକତୟା।
ନୟନ ପଥ ବିଧାୟକତୟା।
ଯଥା ଆଚ୍ଛାଦୟତି ଇବ।
ଯଥା ଆଚ୍ଛାଦୟତି ଇବ।
ପ୍ରଥମେ ଏଇଟାକୁ ବୁଝିବା, ଏଇଟା ଲମ୍ବା ଅଛି। मुझे कोई बता रहा था, इतने सब संस्कृत में ऐसे क्यों लिखते हैं, ସିମ୍ପଲିକରଣ क्यों नहीं करते? ସେଇ ସମୟରେ ସେଇ ଷ୍ଟାଇଲ ଥିଲା, ବର୍ତ୍ତମାନ ବି ସେଇ ଅଛି। ଯିଏ ସଂସ୍କୃତ ପଢିବ ସେ ତାର ଅଟୋମେଟିକ ସେମିତି ଡେଭଲପ ହବ। ଶଙ୍କରାଚାର୍ଯ୍ୟ ଭାଷ୍ୟ ମଧ୍ୟ ଲେଖୁଛନ୍ତି। ବିଚ୍ଛେଦ କରିକି ଆମେ ବୁଝିବାକୁ ପଡିବ। ଆବରଣ ଶକ୍ତି ହିଁ, ପ୍ରଥମେ ଆବରଣ ଶକ୍ତି କଣ ଦେଖ। ତାବତ ଅଳ୍ପ ଅପି ମେଘ, ମେଘଟା ଅଳ୍ପ ଅଛି କି ନାହିଁ? ଛୋଟା ନାହିଁ କି? ବାଦଲ ଛୋଟ ଅଛି, କଣ କରିଦଉଛି ସେ? ଅନେକ ଯୋଜନ ଆୟତନମ ଆଦିତ୍ୟମ। ସୂର୍ଯ୍ୟ ହଉଛି ଅନେକ ଯୋଜନ, ଅନେକ ଯୋଜନ ବିସ୍ତାର ବାଲା। ଆୟତମ ମାନେ ବିସ୍ତାର। ସୂର୍ଯ୍ୟକୁ ସୂର୍ଯ୍ୟ ଆଦିତ୍ୟ ମଣ୍ଡଳମ କଣ କରୁଛି? ଅବଲୋକ ଇତ୍ର, ଯିଏ ଦେଖିବା ଲୋକକୁ, ଦୃଷ୍ଟିପଥକୁ ଦେଖିବା ଲୋକ। ଅବଲୋକୟିତ୍ର ମାନେ ଏଇଟା ସଂସ୍କୃତ ଟିକେ ବୁଝନ୍ତୁ। ଅବଲୋକୟିତ୍ର ମାନେ ଦେଖିବା ଲୋକକୁ। ନୟନ ପଥ, ନୟନ ପଥ, ନୟନ ପଥଗାମୀ ଭବତୁ ମେ। ଦୃଷ୍ଟି ପଥ, ଦୃଷ୍ଟି ପଥକୁ କଣ କରୁଛି? ବିଧାୟକତୟା, ବିଧାୟକତା ମାନେ ଘୋଡ଼ି ଦଉଛି। ବିଧାୟ ଘୋଡ଼ି ଦବା, ବିଧାୟକତା ଘୋଡ଼ି ଦଉଛି। କଣ ବୁଝିଲେ? ବାଦଲ ଛୋଟ ଏବଂ ସୂର୍ଯ୍ୟ ବହୁତ ବିସ୍ତାର ବାଲା ହେଇଛି। ଆୟତମ ଶବ୍ଦ ଦେଖନ୍ତୁ। ତେଣୁ ଦୃଷ୍ଟିପଥକୁ ହିଁ ସେ କରିଦେଲା ନା, ଦୃଷ୍ଟିପଥକୁ ଘୋଡ଼ିଦେଲା। ଏ ଘୋଡ଼ିବାରେ ଆଖିଟା ହିଁ ବର୍ତ୍ତମାନ ଏ ଦୂରରେ ଅଛି ଆଖିଟା। ବର୍ତ୍ତମାନ ହବାଇ ଜାହାଜରେ ପହଞ୍ଚି ଯାଆନ୍ତୁ, ବସିଯାଆନ୍ତୁ, ବାଦଲ ଥିଲେ ମଧ୍ୟ ସୂର୍ଯ୍ୟ ବଢିଆରେ ଦେଖାଯାଉଛନ୍ତି। ଏରୋପ୍ଲେନରେ ଆପଣ ଦେଖୁଛନ୍ତି ନା? ସେଥିପାଇଁ ଆମକୁ ମଜା ଲାଗେ ଦେଖିବା ପାଇଁ, ପୁରା ଧଳା ଧଳା ବରଫ ଭଳିଆ ବା ତୁଳା ଭଳିଆ ଲାଗିବ। ବାଦଲ ଥିବ ସେଇଠି, ବାଦଲ ଭିତରେ ଆମେ ଅଛେ, ଏରୋପ୍ଲେନ ଚାଲିଛି, ଏଇଠିକୁ ଆମକୁ ବାଦଲ ଦେଖାଯାଉଛି, ସେଇଟା ଆମ ବାଦଲ ଭିତରେ, କିନ୍ତୁ ସୂର୍ଯ୍ୟ ବଢିଆ ସୁନ୍ଦର ପ୍ରକଟ। ତାର ଅର୍ଥ କଣ? ଦୃଷ୍ଟି ପଥରେ। ସେଇଠି ଦୃଷ୍ଟିର ଆବରଣ ନାହିଁ, ଏଇଠି ଦୃଷ୍ଟିର ଆବରଣ ଅଛି। ଦୂରରେ ଅଛନ୍ତି ନା, ବାଦଲକୁ ଦେଖୁଛନ୍ତି ଆମେ, ସେଠି ବାଦଲ ଭିତରେ ଅଛନ୍ତି।
ତେଣୁ ବାଦଲ ଆମକୁ ଏରୋପ୍ଲେନରେ କରେଇ ପାରୁନି। ଆଉ ଯଦି ପୁରା ବାଦଲ ଥିବ, ଆହୁରି ବେଶୀ, ତାଠୁ ଅଧିକ, ଦେନ୍ ଟର୍ବୁଲେନ୍ସ ହଉଛି, ନିଜ ନିଜ ସିଟରେ ବସ, ଦେଖାଯାଉଛି ପୁରା ଧୀରେ ଧୀରେ ସୂର୍ଯ୍ୟ ମଧ୍ୟ ଢକି ଯାଉଛି, ସେଇଟା ମଧ୍ୟ ହଉଛି। ତ ଦୃଷ୍ଟିପଥକୁ କେବଳ ଦେଖାଯାଉଛି। ଠିକ ସେମିତି ବର୍ତ୍ତମାନ ଏକ୍ସାମ୍ପଲ ଦଉଛ ନା, ଯଥା ଆଚ୍ଛାଦୟତି ଇବ କଣ, ତଥା ଅଜ୍ଞାନಂ ପରିଚ୍ଛିନ୍ନମ୍।
ତଥା ଅଜ୍ଞାନಂ ପରିଚ୍ଛିନ୍ନମ୍।
ଅପି।
ଅପି।
ଆତ୍ମାନମ୍ ଅପରିଚ୍ଛିନ୍ନମ୍।
ଆତ୍ମାନମ୍ ଅପରିଚ୍ଛିନ୍ନମ୍।
ଅସଂସାରିଣମ୍।
ଅସଂସାରିଣମ୍।
ଅବଲୋକୟିତୃ।
ଅବଲୋକୟିତୃ।
ବୁଦ୍ଧି ପିଧାୟକତୟା।
ବୁଦ୍ଧି ପିଧାୟକତୟା।
ସାଧୟତି ଇବ।
ଆଚ୍ଛାଦୟତି ଇବ।
ତାଦୃଶಂ ସାମର୍ଥ୍ୟମ୍।
ତାଦୃଶಂ ସାମର୍ଥ୍ୟମ୍।
ଏଇଟା ହଉଛି ଆବରଣ ଶକ୍ତିର ସାମର୍ଥ୍ୟ। କଣ ସେ ଅଜ୍ଞାନ ହଉଛି ପରିଚ୍ଛିନ୍ନ। ଅଜ୍ଞାନ ପରିଚ୍ଛିନ୍ନ କାହିଁ କୁହାଗଲା? ଏବେ ତ ଅଜ୍ଞାନକୁ ଅନିର୍ବଚନୀୟ କୁହାହେଇଥିଲା। ପରିଚ୍ଛନ୍ନ ମାନେ ଆତ୍ମା ଦୃଷ୍ଟିରୁ, ଆତ୍ମା ହଉଛି ଅସୀମ, କାହିଁ ଆତ୍ମା, ସେ ଦୃଷ୍ଟିରୁ ଅଜ୍ଞାନ ପରିଚ୍ଛିନ୍ନ। ଯେମିତି କାହିଁ ସୂର୍ଯ୍ୟମଣ୍ଡଳ ଆଉ ଇଏ ବାଦଲ ପରିଚ୍ଛିନ୍ନ, ସେ ଯୋଜନା ଆୟତନ ସୂର୍ଯ୍ୟମଣ୍ଡଳ ଯୋଜନା ବିସ୍ତାର ବାଲା, ସେମିତି କାହିଁ ଆତ୍ମା ଅସୀମିତ, ସବୁଆଡ଼େ ସର୍ବଗତ ବ୍ରହ୍ମ, ତାକୁ କେମିତି ଦେଖନ୍ତୁ ଇଏ ଅଜ୍ଞାନ ପରିଚ୍ଛିନ୍ନ କଣ କରେ? ଯଥା ଅଜ୍ଞାନମ ପରିଚ୍ଛିନ୍ନମପି ଆତ୍ମାନମ ଅପରିଚ୍ଛିନ୍ନ ଅସଂସାରିଣମ ଅବଲୋକୟିତୃ ବୁଦ୍ଧି। ଅର୍ଥାତ୍ ଅବଲୋକୟିତୃ ମାନେ ଯିଏ ଦେଖିବା ଲୋକ, ଆମ ମାନେ ପ୍ରମାତା ର ବୁଦ୍ଧିକୁ, ବୁଦ୍ଧି ବିଧାୟକତୟା ଢାଙ୍କି ଦଉଛି, ମାନେ ଅପରିଚ୍ଛିନ୍ନ ଅସଂସାରୀ ଆତ୍ମାକୁ ଢାଙ୍କି ଦଉଛି। ପରିଚ୍ଛିନ୍ନମପି ଆତ୍ମାନମ, ଆତ୍ମାକୁ, ସେ କିଏ? ଅପରିଚ୍ଛିନ୍ନ ଆତ୍ମା, ଅସଂସାରିଣମ ଆତ୍ମାକୁ ଢାଙ୍କି ଦଉଛି। ଆ ପାଇଁ ଯୋଉ ବତେଇଲେ ଇଏ ହଉଛି ଆବରଣ ଶକ୍ତି। ତାଦୃଶମ ସାମର୍ଥ୍ୟମ, ଆବରଣ ଶକ୍ତିର ସାମର୍ଥ୍ୟ। ଆବରଣ ଶକ୍ତି ଏଣ୍ଡ ବିକ୍ଷେପ ଶକ୍ତି ଲାଷ୍ଟ ଖୁଦ ଏ ଆଚାର୍ଯ୍ୟ କହିବେ ଦୃଗ୍ଦୃଶ୍ୟ ବିବେକର, ଆମେ ସେତେବେଳେ ଦେଖିବା, ପୁରା ଟୋଟାଲ ପଢିଦବା ଏଇଟା। ଦେନ୍ ବିବେକ ଚୂଡ଼ାମଣି ବି ବଢିଆ ସୁନ୍ଦର କହିଛନ୍ତି, ଆମେ ପଢିଛନ୍ତି, ମନେ ପକେଇବା। ବର୍ତ୍ତମାନ ହସ୍ତାମଲକାଚାର୍ଯ୍ୟ କିଏ? ହସ୍ତାମଲକାଚାର୍ଯ୍ୟ କଣ କହିଛନ୍ତି? ତଦୁକ୍ତମ କୁହାଯାଇଛି। ହସ୍ତାମଲକ ଅଷ୍ଟକମ ଅଛି, ହସ୍ତାମଲକ ସ୍ତୋତ୍ର, ଅଷ୍ଟକମ ନାହିଁ, ସ୍ତୋତ୍ର ବେଶୀ ଅଛି ସେଠି। ତ ହସ୍ତାମଲକ ସ୍ତୋତ୍ରରେ କହିଛନ୍ତି କଣ, ମୁଁ ପଢୁଛି ଏଇଟା। ତଦୁକ୍ତମ।
ତଦୁକ୍ତମ୍।
ଘନଚ୍ଛନ୍ନ ଦୃଷ୍ଟିର୍ଘନଚ୍ଛନ୍ନମର୍କମ୍।
ଘନଚ୍ଛନ୍ନ ଦୃଷ୍ଟିର୍ଘନଚ୍ଛନ୍ନମ୍ ଅର୍କମ୍।
ମନ୍ୟତେ ନିଷ୍ପ୍ରଭಂ ଚାତି ମୂଢ଼ଃ।
ମନ୍ୟତେ ନିଷ୍ପ୍ରଭಂ ଚ ଅତିମୂଢ଼ଃ।
ଶ୍ଲୋକ ଯେତେବେଳେ ପଢାଯାଉଛି ସେତେବେଳେ ସନ୍ଧି ବିଚ୍ଛେଦ କରାହବନି ସେଇ ଚରଣ ଭିତରେ। ଘନଚ୍ଛନ୍ନ ଦୃଷ୍ଟିର୍ଘନଚ୍ଛନ୍ନମର୍କମ୍।
ଘନଚ୍ଛନ୍ନ ଦୃଷ୍ଟିର୍ଘନଚ୍ଛନ୍ନମ୍ ଅର୍କମ୍।
ଅର୍କମ୍ ନୁହଁ, ମର୍କମ୍ ପଢିବାକୁ ପଡିବ। ଘନଚ୍ଛନ୍ନ ଦୃଷ୍ଟିର୍ଘନଚ୍ଛନ୍ନମର୍କମ୍।
ଘନଚ୍ଛନ୍ନ ଦୃଷ୍ଟି ଘନଚ୍ଛନ୍ନମ୍ ଅର୍କମ୍ ମର୍କମ୍।
ଯଥା ମନ୍ୟତେ ନିଷ୍ପ୍ରଭಂ ଚାତି ମୂଢ଼ଃ।
यथा मन्यते निष्प्रभं चातिमूढः।
ତଥା ବଦ୍ଧବଦ୍ଭାତି ୟୋ ମୂଢ଼ଦୃଷ୍ଟେଃ।
ତଥା ବଦ୍ଭାତି यो मूढदृष्टेः।
ସ ନିତ୍ୟୋପଲବ୍ଧି ସ୍ୱରୂପୋହମାତ୍ମା।
ସ ନିତ୍ୟୋପଲବ୍ଧି ସ୍ୱରୂପୋହମାତ୍ମା।
ସଂସ୍କୃତରେ ପଢିଲା ବେଳକୁ ନିୟମ ଅଛି, ଓନ୍ଲି ଲାଷ୍ଟ ଚରଣରେ ଅର୍କମ ମୂଢ଼ ଦୃଷ୍ଟେଃ ଆତ୍ମା। ଏ ମୂଢ଼ ଆତ୍ମା ତ ଲାଷ୍ଟରେ ଅଛି। ଇଏ ଯୋଉ ଦିଟାରେ ହିଁ ସନ୍ଧି ବିଚ୍ଛେଦ ହବ, ବାକି ମଝିରେ ହବନି। ଆଉ ଭାଇ ପଢିଲା ବେଳକୁ ସନ୍ଧି ବିଚ୍ଛେଦ କରିକି ବୁଝିବେ, ଗାଇଲା ବେଳକୁ ନୁହେଁ। ଘନ ଛନ୍ନ ଦୃଷ୍ଟି। ଘନଚ୍ଛନ୍ନମ ଅର୍କମ, जो प्रकार के मूढ़ दृष्टे अति मूढ़, ତ ଅତି ମୂଢ଼, ମୂଢ଼ ବ୍ୟକ୍ତି, ଘନଛନ୍ନ ଦୃଷ୍ଟି, ଘନ ଛନ୍ନ ଦୃଷ୍ଟି, ଘନ ମାନେ ବାଦଲ। ବାଦଲ କଣ କରେ? ମାନେ ବାଦଲ ଆମ ଦୃଷ୍ଟିକୁ ଢକିଦିଏ। ଅର୍କମ ଘନଚ୍ଛନ୍ନ ନିଷ୍ପ୍ରଭମ, ଆମେ କଣ କହୁ? ସୂର୍ଯ୍ୟକୁ ଢକି ଦେଇଛି। ଅର୍କ ମାନେ ସୂର୍ଯ୍ୟ। ନିଷ୍ପ୍ରଭମ ଚ ମନ୍ୟତେ, ଏବଂ ସୂର୍ଯ୍ୟକୁ ପ୍ରଭା ରହିତ ନିଷ୍ପ୍ରଭ ହେଇଗଲା, ପ୍ରଭା ରହିତ ମାନୁଛୁ। ଠିକ ସେହିପରି ମୂଢ଼ ବ୍ୟକ୍ତି, ମୂଢ଼ ଦୃଷ୍ଟେ ଆତ୍ମାକୁ ବଦ୍ଧବତ୍, ବଦ୍ଧ ମାନେ ବନ୍ଧନ ଯୁକ୍ତ, ଆତ୍ମାକୁ ବନ୍ଧନରେ ପଡିଛି ଭାବୁଛି, ସଂସାରୀ ହେଇଯାଇଛି ବୋଲି ଭାବୁଛି। କିନ୍ତୁ ଦେଖିଲା ବେଳକୁ ଆତ୍ମା କଣ? ନିତ୍ୟ ଉପଲବ୍ଧି, ନିତ୍ୟ ଉପଲବ୍ଧି ସ୍ୱରୂପ ଆତ୍ମା, ହମ ଆତ୍ମା। ଏ ହସ୍ତାମଲକାଚାର୍ଯ୍ୟ କାହାଣୀ ଶୁଣିଥିବେ, କହିଛି ମୁଁ। ଶଙ୍କରାଚାର୍ଯ୍ୟ ଯେତେବେଳେ ବୁଲୁଥିଲେ, ସେତେବେଳେ ଗୋଟେ ଗାଁରେ ପହଞ୍ଚିଲେ। କୋଉଠି କୁହାଯାଏ ରାଜା ରାଣୀ, କୋଉଠି କୁହାଯାଏ ପରିବାର, ସେ ଯାହା ହଉ, ରାଜା ରାଣୀକୁ ନିଆଯାଏ। କହିଲେ କି ଆଜ୍ଞା, ଆମର ଯୋଉ ଛୁଆଟା ବଡ ହେଇଗଲାଣି, 15 ବର୍ଷ 20 ବର୍ଷ ଉପରେ ହେଇଗଲାଣି, କଥାବାର୍ତ୍ତା କରୁନି, ବହୁତ ମୁସ୍କିଲ। ଶୁଣିଲେ ଆପଣ ତ ସନ୍ଥ ଚମତ୍କାର ହେଉଛି। କହିଲେ ଠିକ ଅଛି, ତମ ରାଜବାସକୁ ଯିବା। ଦେଖିଲେ, ପଚାରିଲେ, କସ୍ତମ, ତୁମେ କିଏ, ତମେ କୋଉଠୁ ଆସିଛ, କଣ ତମର ପରିଚୟ କଣ ସଂସ୍କୃତରେ? ଦେନ୍ ସେଇ ଶ୍ଲୋକ ଗାଇ ଚାଲିଲେ କି ମୁଁ କିଏ। ସେ ଭିତରେ 12ଟା ଆଦି ଶ୍ଲୋକ ଅଛି। ଦେଖନ୍ତୁ ହସ୍ତାମଲକ ସ୍ତୋତ୍ର। ସେତେବେଳେ ସେ ପୁଅର ହସ୍ତାମଲକ ନଥିଲା ନା। ଘଟଣାଟି କଣ ହେଇଛି ପୂର୍ବ ଜନ୍ମରେ, ଏଇ ଯୋଉ ସ୍ୱାମୀଜୀଙ୍କର ପୂର୍ବ ଜନ୍ମରୁ ଶୁଣନ୍ତୁ କଥା। ଏ ରାଜା ରାଣୀ କୋଉଠି ଗୋଟେ ନୌକା ବିହାର କରିବା ପାଇଁ ଯାଇଛନ୍ତି। ତାଙ୍କର ଛୋଟିଆ ଛୁଆଟିଏ ଥିଲା। ସେ ଜଣେ ସାଧୁ ବସିଥିଲେ। ତାଙ୍କୁ ଏ ସାଧୁଙ୍କୁ କହିଲେ କି ପୁଅଟାକୁ ଟିକେ ଧ୍ୟାନ ରଖନ୍ତୁ ଆମର। ରଖିଲେ। ସାଧୁ କହିଲେ ଆଉ ତ ଛୁଇଁ କୋଳରେ ବସିକି କଣ ଆଉ ଗେଲେଇବା ନା କଣ କରିବା, ସେ ଅଛି ଠିକ ଅଛି, ଠିକ ଚାଲିଥିଲା। ଦେଖୁଛନ୍ତି, ସେ ଆଖି ବନ୍ଦ କରିଦେଲେ, ଧ୍ୟାନ କରିଦେଲେ। ଅଭ୍ୟାସ ସାଧୁଙ୍କର। ଆଉ ଧ୍ୟାନ କଲେ ଏଇ ଭିତରେ ସମୁଦ୍ର ହଉ ବା ନଦୀ ହଉ, ଆଡ଼େ ଆସିକି ଭାସିଗଲା। ଯେତେବେଳେ ରାଜା ସାଧୁ ଦେଖିଲେ, ଆରେ ଛୁଆଟା ତ ଭାସିଗଲା, ଅସୁବିଧା ହେଲା। ଦେନ୍ ସେ ନିଜେ ହିଁ ଛୁଆ ହେଇଗଲେ। ସିଏ ହିଁ ବର୍ତ୍ତମାନ ବ୍ରହ୍ମନିଷ୍ଠ ପୁରୁଷ। ଶଙ୍କରାଚାର୍ଯ୍ୟ କାହାଣୀଟି କହିଲେ, ତମେ ଯୋଉ 20 ବର୍ଷ ପୂର୍ବରୁ ବା 15 ବର୍ଷ ପୂର୍ବରୁ ଯୋଉ ତମର ଛୁଆକୁ ହଜେଇଥିଲ, ହଁ, ସେ ଛୁଆ ହଜି ଯାଇଛି ସମୁଦ୍ରରେ ବା ନଦୀରେ ଗଲା। ସେଇ ସନ୍ଥେ ଇଏ ଛୁଆ ହେଇକି ଆସିଛନ୍ତି, ତେଣୁ ତମ ପାଖରେ ଆଉ ରହିବେନି, ସେଥିପାଇଁ ସେ କଥାବାର୍ତ୍ତା ହଉନାହାନ୍ତି, ମତେ ଦେଇଦିଅ। ଏବଂ କହିଲେ ଇଏ ଯୋଉ ଶ୍ଲୋକ ଗାଇଲା, ଇଏ ଆତ୍ମା ବିଷୟରେ ସେ ଅନୁଭବ କରୁଛନ୍ତି। ହସ୍ତ ଆମଲକ ବାଦ, ହାତରେ ଆମଲକ ଭଳିଆ। ହସ୍ତାମଲକାଚାର୍ଯ୍ୟ ଚାରୋଟି ମୁଖ୍ୟ ଶିଷ୍ୟ ଭିତରେ ଇଏ ଅଛନ୍ତି। କେଟା ସୁନ୍ଦର ଲେଖିଛନ୍ତି। ଘନଚ୍ଛନ୍ନ ଦୃଷ୍ଟିର୍ଘନଚ୍ଛନ୍ନ ମର୍କମ, ଶବ୍ଦ ଦେଖନ୍ତୁ। ଯଥା ମନ୍ୟତେ ନିଷ୍ପ୍ରଭಂ ଚାତି ମୂଢ, ଅତି ମୂଢ ଯେମିତି ବାଦଲକୁ ନିଜର ଦୃଷ୍ଟି ଢକିଦେବା ପରେ, ଦୃଷ୍ଟିକୁ ବାଦଲ ହେଉଛି ତାର କାମ, କିନ୍ତୁ ଦୃଷ୍ଟି ଯୋଗୁ ସୂର୍ଯ୍ୟକୁ ବାଦଲ ଢକି ଦେଇଛି, ଢାଙ୍କି ଦେଇଛି, ଆଚ୍ଛାଦିତ କରିଦେଇଛି ଏମିତି ଭାବୁଛୁ, ଏବଂ ସୂର୍ଯ୍ୟର ନିଷ୍ପ୍ରଭ ବୋଲି ଭାବୁଛୁ, ପ୍ରଭାହୀନ ହେଇଯାଇଛି, ଶକ୍ତିହୀନ, ପ୍ରକାଶହୀନ ହେଇଯାଇଛି ଆମେ ଦେଖୁଛୁ। ଠିକ ସେମିତି ପରମାତ୍ମା ମୂଢ ପୁରୁଷ ଏଇ ଅଜ୍ଞାନର ଯୋଗୁ ନିଜର ଦୃଷ୍ଟି, ଅଜ୍ଞାନର ଦୃଷ୍ଟି ଯୋଗୁ ଆତ୍ମାକୁ ବନ୍ଧନରେ ପଡ଼ିଛି ଭାବୁଛ। ଫିର ଏବେ କଣ କହୁଛନ୍ତି ନେକ୍ସଟ ଶୁଣନ୍ତୁ। ଏଟା ପୁରା ପଢିଦବା, ତାପରେ ଆମେ ବିବେକ ଚୂଡ଼ାମଣି ଆଡ଼କୁ ଯିବା। ଅନୟା ଏବ
ଅନୟା ଏବ
ଆବରଣ ଶକ୍ତି
ଆବରଣ ଶକ୍ତି
ଅବଚ୍ଛିନ୍ନସ୍ୟ
ଅବଚ୍ଛିନ୍ନସ୍ୟ
ଆତ୍ମନଃ
ଆତ୍ମନଃ
କର୍ତ୍ତୃତ୍ୱ ଭୋକ୍ତୃତ୍ୱ ସୁଖ ଦୁଃଖ ମୋହାତ୍ମକ
କର୍ତ୍ତୃତ୍ୱ ଭୋକ୍ତୃତ୍ୱ ସୁଖ ଦୁଃଖ ମୋହାତ୍ମକ
ତୁଚ୍ଛ ସଂସାର ଭାବନା ଅପି
ତୁଚ୍ଛ ସଂସାର ଭାବନା ଅପି
ସମ୍ଭାବ୍ୟତେ
ସମ୍ଭାବ୍ୟତେ
ଯଥା ସ୍ୱଜ୍ଞାନେନ
ଯଥା ସ୍ୱ ଅଜ୍ଞାନେନ
ଆବୃତାୟାಂ
ଆବୃତାୟାಂ
ରଜ୍ଜ୍ୱାಂ ସର୍ପତ୍ୱ ସମ୍ଭାବନା।
ରଜ୍ଜ୍ୱಂ ସର୍ପତ୍ୱ ସମ୍ଭାବନା।
କହୁଛନ୍ତି ଦେଖ, ଅନୟା ଆବରଣ ଶକ୍ତିଆ, ଶକ୍ତିଆ ଅଜ୍ଞାନର ଏଇ ଆବରଣ, ଅନୟା ମାନେ ଏହାର, କାହାର, ଅନୟା ମାନେ ଲେଖିଦିଅନ୍ତୁ ଯେଉଁମାନେ ଲେଖୁଛନ୍ତି, ଅନୟା ମାନେ ଅଜ୍ଞାନର, ଅନୟା ଅର୍ଥ ଏକ୍ଜାକ୍ଟ ଏହା ଦ୍ୱାରା, ତୃତୀୟ ସ୍ତ୍ରୀଲିଙ୍ଗ ଅନୟା। ଏଇ ଯୋଉ ଅନୟା, ଅନୟା ସ୍ତ୍ରୀଲିଙ୍ଗ ଏଥିପାଇଁ କୁହାଯାଇଛି, ଏ ତ ୟେନ ହେଇଥାନ୍ତା, ସ୍ତ୍ରୀଲିଙ୍ଗ ନିଆହେଇଛି, ଅଜ୍ଞାନ ଶକ୍ତି, ଶକ୍ତି ସ୍ତ୍ରୀଲିଙ୍ଗ। ଏଇ ଯୋଉ ଅଜ୍ଞାନ ଶକ୍ତି ର ଆବରଣ ଶକ୍ତି, ଅଜ୍ଞାନର ଏଇ ଯୋଉ ଆବରଣ ଶକ୍ତି, ଅନୟା ଏବ ଆବରଣ ଶକ୍ତିରୁ ଆଚ୍ଛାଦିତ ହେଇଛି କାହାକୁ? ଆତ୍ମାକୁ। କାରଣ ଆତ୍ମା କଣ ଭାବୁଛି? କର୍ତ୍ତା। ଦେଖନ୍ତୁ କର୍ତ୍ତୃତ୍ୱ, ଫିର କଣ ଭାବୁଛି? ଭୋକ୍ତା। ଫିର କଣ ଭାବୁଛି? ସୁଖ ଦୁଃଖ ମୋହାତ୍ମକ, ସୁଖ ଦୁଃଖ ମୋହ ରୂପ। କୋଉଠି? ତୁଚ୍ଛ ସଂସାର। ତୁଚ୍ଛ ମାନେ ରିଏଲ ଅସତ୍ୟ, ତୁଚ୍ଛ ମାନେ ଅସତ୍ୟ। ଅଜ୍ଞାନୀ ବ୍ୟକ୍ତି ଶରୀରକୁ ମାନେ ଜଗତକୁ ସତ୍ୟ ଭାବୁଛି, ଜିଜ୍ଞାସୁ ବ୍ୟକ୍ତି ଶରୀର ଜଗତକୁ ମିଥ୍ୟା ଭାବୁଛି, ଆଉ ଜ୍ଞାନୀ ବ୍ୟକ୍ତି ସଂସାରକୁ ତୁଚ୍ଛ ଭାବୁଛି। ତୁଚ୍ଛ ମାନେ ଏଠି ଅସତ୍ୟ, ତୁଚ୍ଛ ମାନେ ନିକୃଷ୍ଟ, ଏମିତି ବ୍ୟବହାର କରେ, ଏଇଟା ହଉଛି ଅସତ୍ୟ। ତୁଚ୍ଛ ସଂସାର ଭାବନା ସମ୍ଭାବ୍ୟତେ। ଏ ତୁଚ୍ଛ ସଂସାରରେ ଯୁକ୍ତ ହେଇକି ଭାବନା ଆସିଯାଏ, युक्त होने की भावना भी संभव ହେଇଯାଏ। ଯଥା ଯେମିତି ଏକ୍ଜାମ୍ପଲ ଦଉଛନ୍ତି, ଯେମିତି ସ୍ୱଜ୍ଞାନ ଆବୃତାୟାମ, ଅଜ୍ଞାନ ଦ୍ୱାରା ଆବୃତ ହେଇଯାଇଛି, ଢକି ଯାଇଛି, ଢାଙ୍କି ଦେଇଛି। ରଜ୍ଜ୍ୱାମ ସର୍ପତ୍ୱ ସମ୍ଭାବନା, ରଜ୍ଜୁରେ ସର୍ପତ୍ୱର ସମ୍ଭାବନା ଦେଖୁଛୁ। ଯେମିତି ରଜ୍ଜୁରେ ସର୍ପ ନାହିଁ କିନ୍ତୁ ଦେଖାଯାଉଛି, ସେମିତି ଆତ୍ମାରେ ନାହିଁ, ମାନେ ଆତ୍ମା ଅପରିଚ୍ଛିନ୍ନ ଅସଂସାରୀ, ଆତ୍ମାରେ ପରିଚ୍ଛିନ୍ନ ସଂସାରିତ୍ୱ ନାହିଁ, ସୁଖ ଦୁଃଖ ନାହିଁ, କିନ୍ତୁ ତାହା କଣ ହଉଛି? ଦେଖାଯାଉଛି। ତ ଆବରଣ ଏବଂ ବିକ୍ଷେପ ଦିଟା ଜାଗା ଏଇଠି କହୁଛନ୍ତି ଆବରଣ, ବିକ୍ଷେପ। ଆବରଣ କଣ? ରଜ୍ଜୁକୁ ନ ଦେଖିବା। ବିକ୍ଷେପ କଣ? ସର୍ପ ଦେଖିବା। ବେଷ୍ଟ ଏକ୍ଜାମ୍ପଲ, ଏବେ ଯେମିତି ଜଣେ ବହୁତ ଦୂରରୁ ଆପଣ ଦେଖୁଛନ୍ତି, ପୁରା ସାଉଥ ଇଣ୍ଡିଆର କାଞ୍ଜିବରମ ଶାଢୀ, ଟିକେ ବହୁତ ଦୂରରେ ସେ ଯାଉଛନ୍ତି, ଆପଣ ବି ମନ୍ଦିର ଯିବା ପାଇଁ ଯାଇଛନ୍ତି, ସେ ଲାଲର ପୁରା କାଞ୍ଜିବରମ ଶାଢୀ, ବର୍ଡର ହେଇଛି, ବର୍ଡର ପୁରା ଏତେ ଥିବ, ହଲୁଛି। ଆପଣ କହିବେ କି ଓ ସ୍ତ୍ରୀ ଲୋକଟେ ତ ଯାଉନି, ବା ଆପଣଙ୍କର କିଏ ପରିଚିତ? ହଁ, ତ ମୋ ମା, ମାଉସୀ, ବାବା କିଏ ତ ପିନ୍ଧିନି। ଫେର ପଛରେ ଦେଖିଲେ କି କଣ ପଛରେ ଅଛନ୍ତି ନା, ବାଳ ବି ଅଛନ୍ତି। ପାଖକୁ ପାଖକୁ ଗଲା ବେଳକୁ ଦେଖିଲା ବେଳକୁ ସନ୍ନ୍ୟାସୀ ଜଣେ, ସେ କାଞ୍ଜିବରମ ଲୁଙ୍ଗି ମଧ୍ୟ ମିଳୁଛି, ମୋ ପାଖରେ ବି ଅଛି ଏମିତି ଲୁଙ୍ଗି ପିନ୍ଧିଛନ୍ତି ତ ସେଟା ହଲୁଛି, ଆଉ ବାଳଟା ତାଙ୍କର ଜଟା। ତେଣୁ କଣ ହେଲା, ସ୍ୱାମୀଜୀଙ୍କୁ ଯୋଉ ସନ୍ନ୍ୟାସୀ ଅଛି ତାକୁ ନ ଜାଣିବା ଆବରଣ। ବିକ୍ଷେପ କଣ? ମୋର ଯିଏ ରିଲେଟିଭ ସ୍ତ୍ରୀ ଜଣକ, ତ ସ୍ୱଜ୍ଞାନ ଆବୃତାୟମ ରଜ୍ଜୁମ ସର୍ପତ୍ୱ ସମ୍ଭାବନା। ରାମଚରିତ ମାନସରେ କୁହାଯାଏନି, ଭଗବାନ ରାମ ଆଗେ ଆଉ ପଛରେ ହଉଛନ୍ତି ଲକ୍ଷ୍ମଣ ଆଣ୍ଡ ମାତା ସୀତା ମଝିରେ। ବ୍ରହ୍ମ ଜୀବ ବିଚ ମାୟା ଜୈସି। ତେଣୁ ରାମ ହଉଛନ୍ତି ବ୍ରହ୍ମ, ଲକ୍ଷ୍ମଣ ହଉଛନ୍ତି ଜୀବ ଆଣ୍ଡ ମାତା ସୀତା ହଉଛନ୍ତି ମାୟା। ତେଣୁ ଲକ୍ଷ୍ମଣ ଡାଇରେକ୍ଟ ରାମକୁ ଦେଖିପାରୁନାହାନ୍ତି, କାରଣ ସୀତା ଅଛନ୍ତି। ତେଣୁ ମାୟା ଯୋଗୁ ଜୀବ ବ୍ରହ୍ମକୁ ଦେଖିପାରେନି। ଆବରଣ କିଏ ଗଲା ହେଲା କଣ? ଏଇଠି ଏକ୍ଜାମ୍ପଲରେ, ଏଇଠି ଏକ୍ଜାମ୍ପଲ ନେବା, ଲିଟରାଲି ଲକ୍ଷ୍ମଣ ଦେଖିପାରୁନାହାନ୍ତି ଏମିତି ଭାବିବେନି। ତୁଳସୀଦାସ ଜୀ या ବେଦ ବ୍ୟାସ ଜୀ या ଆଧ୍ୟାତ୍ମ ରାମାୟଣରେ ୟା ତ ବାଲ୍ମୀକି ଜି ଏଟା ଲେଖିଛନ୍ତି, ମେନଲି ତୁଳସୀଦାସ ଜୀଙ୍କର ହିଁ ଅଛି। ତ ଜୀବ ପରମାତ୍ମାକୁ ଦେଖିପାରୁନି, ଯେମିତି ଲକ୍ଷ୍ମଣ ରାମକୁ ଦେଖିପାରୁନାହାନ୍ତି, ତାର ଅର୍ଥ ଜୀବ ପରମାତ୍ମାକୁ ଦେଖିପାରୁନାହାନ୍ତି, ଆବରଣ ହେଇଗଲା। ଫେର ବିକ୍ଷେପ କଣ? ସୀତାକୁ ଦେଖୁଛନ୍ତି, ଅଜ୍ଞାନକୁ ଦେଖୁଛନ୍ତି। ଏବେ ବିକ୍ଷେପ ଶକ୍ତି, ଆବରଣ ଶକ୍ତି ଏପର୍ଯ୍ୟନ୍ତ ଥିଲା, ବିକ୍ଷେପ ଶକ୍ତି। ବିକ୍ଷେପ ଶକ୍ତିସ୍ତୁ
ବିକ୍ଷେପ ଶକ୍ତି ତୁ
ଯଥା ରଜୁ ଅଜ୍ଞାନମ
ଯଥା ରଜ୍ଜୁ ଜ୍ଞାନಂ
ସ୍ୱ ଆବୃତ ରଜ୍ଜୌ ସ୍ୱଶକ୍ତ୍ୟା
ସ୍ୱଶକ୍ତ୍ୟା
ସର୍ପାଦିକ ମୁଦ
ସର୍ପାଦିକମୁଦ
ସର୍ପାଦିକମ୍
ସର୍ପାଦିକମ୍
ଉଦ୍ଭାବୟତି
ଉଦ୍ଭାବୟତି
ଏବଂ ଅଜ୍ଞାନମ୍ ଅପି
ଏବଂ ଅଜ୍ଞାନମ୍ ଅପି
ସ୍ୱ ଆବୃତ ଆତ୍ମନି
ସ୍ୱ ଆବୃତ ଆତ୍ମନି
ବିକ୍ଷେପ ଶକ୍ତି ଆକାଶାଦି
ବିକ୍ଷେପ ଶକ୍ତି ଆକାଶ ଆଦି
ପ୍ରପଞ୍ଚମ୍ ଉଦ୍ଭାବୟତି
ପ୍ରପଞ୍ଚମ୍ ଉଦ୍ଭାବୟତି
ତାଦୃଶಂ ସାମର୍ଥ୍ୟମ୍।
ତାଦୃଶಂ ସାମର୍ଥ୍ୟମ୍।
କହୁଛନ୍ତି ବିକ୍ଷେପ ଶକ୍ତିର ସାମର୍ଥ୍ୟ ଦେଖ କଣ ନା, ଯେ ପ୍ରକାର ବିକ୍ଷେପ ଶକ୍ତି ଯଥା ରଜ୍ଜୁ ଅଜ୍ଞାନମ, ରଜ୍ଜୁର ଅଜ୍ଞାନ ହେଇଗଲା ଆବରଣ, ରଜ୍ଜୁ ଅଜ୍ଞାନ, ସ୍ୱ ଆବୃତ ରଜ୍ଜୁ, ରଜ୍ଜୁକୁ ଢକି ଦଉଛି, ସ୍ୱଶକ୍ତ୍ୟା ନିଜର ଶକ୍ତି ଦ୍ଵାରା, କାହାର? ଅଜ୍ଞାନର ହିଁ। ଏ ଯୋଉ ନିଜର ଶକ୍ତି ସ୍ୱଶକ୍ତ୍ୟା ସ୍ୱ ଆବୃତ ରଜ୍ଜୁ, ଆବୃତ को अपने द्वारा, ସ୍ୱ ମାନେ अपना ନିଜର, କାହା ଦ୍ୱାରା?
ନିଜର କୋ ନିଜେ କିଏ? ଅଜ୍ଞାନ ଶକ୍ତି। ତାର ଦ୍ୱାରା ସ୍ୱ ଆବୃତ ରଜ୍ଜୁ ଆବୃତ କରିଦଉଛି ସ୍ୱଶକ୍ତି, ତାର ନିଜ ଶକ୍ତି ଦ୍ୱାରା, ବିକ୍ଷେପ ଶକ୍ତି ଦ୍ୱାରା, ସେୟାକୁ ହିଁ ବିକ୍ଷେପ ଶକ୍ତି କହନ୍ତି। ସର୍ପାଧିକମ, ସର୍ପ ଆଦି, ଖାଲି ସର୍ପ ନାହିଁ। କେବେ କେବେ ସର୍ପ ଦେଖିବା, କେବେ ମାଳା ଦେଖିବା, କେବେ ଅଲଗା ଦେଖିବା। ତ ସର୍ପ ଆଦିକମ ଉଦ୍ଭାବୟତି, ଉତ୍ପନ୍ନ କରଉଛି। ଅଜ୍ଞାନମପି, ଠିକ ସେହିପରି ଅଜ୍ଞାନ ଦ୍ୱାରା ସ୍ୱ ଆବୃତାତ୍ମନି ବିକ୍ଷେପ ଶକ୍ତି ଆକାଶାଦି, ବିକ୍ଷେପ ଶକ୍ତି ଦ୍ୱାରା ହିଁ ଏଇ ହିରଣ୍ୟ ଗର୍ଭ, ମହତତ୍ଵ, ଅହଙ୍କାର ତିନି ପ୍ରକାର, ଫିର ପଞ୍ଚୀକୃତ ପଞ୍ଚମହାଭୂତ ଆଦି ସାରା ଜଗତ ସୃଷ୍ଟି ହଉଛି। ଏତିକି କହିକିନା ଧୀରେ ଧୀରେ କ୍ଷୟରେ ଯାଉଛନ୍ତି। ବର୍ତ୍ତମାନ ଜଗତ ଉପରେ, ବର୍ତ୍ତମାନ ଲମ୍ବା ଚାଲିବ ସାରା ଜଗତ ସୃଷ୍ଟି ରଚନା। ଇଏ ଅହଙ୍କାର କଣ, ଇଏ ଫିର ଅନ୍ତଃକରଣ କଣ, ଇଏ ପଞ୍ଚୀକୃତ ପଞ୍ଚତନ୍ମାତ୍ରା କଣ, ଇଏ ଆଗେ ପଢେଇବେ। ଏଇଠୁ ଆରମ୍ଭ କରିଦେଲେ ସେ। ତାଦୃଶ ଇଏ ହଉଛି ଆଦି ପ୍ରପଞ୍ଚ। ପ୍ରପଞ୍ଚ କଣ? ପ୍ରପଞ୍ଚ ଅର୍ଥାତ୍ ପାଞ୍ଚ ପାଞ୍ଚ ଜିନିଷ, ଆକାଶ, ବାୟୁ, ଅଗ୍ନି, ଜଳ, ପୃଥିବୀ, ସବୁ ପ୍ରପଞ୍ଚ। ଜଗତର ନାହିଁ ପ୍ରପଞ୍ଚ। ଉଦ୍ଭାବୟତି। ତଦୁକ୍ତମ୍।
ତଦୁକ୍ତମ୍।
ବିକ୍ଷେପ ଶକ୍ତିର୍ଲିଙ୍ଗାଦି।
ବିକ୍ଷେପ ଶକ୍ତିର୍ଲିଙ୍ଗାଦି।
ବ୍ରହ୍ମାଣ୍ଡାନ୍ତಂ ଜଗତ୍ ସୃଜେ।
ବ୍ରହ୍ମାଣ୍ଡନ୍ତಂ ଜଗତ୍ ସୃଜେତ୍।
ଇଏ ଦୃଗ୍ଦୃଶ୍ୟ ବିବେକରୁ ଆସିଛି। ମୂଳ ଅଧା ଦେଇଛନ୍ତି ସେ, କଣ ଅଧା ଦରକାର ତ ସେତିକି ଦେଇଛନ୍ତି। ବିକ୍ଷେପ ଶକ୍ତି ଲିଙ୍ଗ ଶରୀରରୁ, ଲିଙ୍ଗ ଶରୀର ମାନେ ସୂକ୍ଷ୍ମ ଶରୀର। ବର୍ତ୍ତମାନ ସେ କହିବେ ପୁରା ଡିଟେଲ ଲିଙ୍ଗ ଶରୀର କଣ, 17ଟା ପାର୍ଟ ସବୁ। ଲିଙ୍ଗ ଶରୀରରୁ ବ୍ରହ୍ମାଣ୍ଡ ପର୍ଯ୍ୟନ୍ତ ସୃଷ୍ଟି କରୁଛି। ଇଏ ବିକ୍ଷେପ ଶକ୍ତିର କାମ। ମୂଳ ଶ୍ଲୋକ ଉପର ଯୋଉ ଲାଇନଟା କଣ ଜାଣିଛନ୍ତି? ଶକ୍ତି ଦ୍ୱୟಂ ହି ମାୟାୟା ବିକ୍ଷେପ ଆବୃତ୍ତି ରୂପକମ। ଶକ୍ତି ଦ୍ୱୟಂ ହି ମାୟାୟା, ମାୟା, ଅଜ୍ଞାନ, ଅଜା ସବୁ ଗୋଟେ ହିଁ ଅର୍ଥ, ପ୍ରକୃତି, ଅବିଦ୍ୟା। ତ ମାୟାର ଦିଟା ଶକ୍ତି ଅଛି, ବିକ୍ଷେପ ଆବୃତ୍ତି ରୂପକମ। ବିକ୍ଷେପ और ଆବୃତ୍ତି। ଆଉ ଆବୃତ୍ତି ମାନେ ବନ୍ଦ କରିଦେଲା, और ବିକ୍ଷେପର କାମ କଣ ହେଲା? ବିକ୍ଷେପ ଶକ୍ତି ଲିଙ୍ଗାଦି ବ୍ରହ୍ମାଣ୍ଡାନ୍ତମ ଜଗତ ସୃଜେ। ମୁଁ ବିବେକ ଚୂଡ଼ାମଣି ଶ୍ଲୋକକୁ ଯାଇପାରିଲିନି, ମୁଁ କାଲି ଦେବି, ଦେଖେଇବି ବିବେକ ଚୂଡ଼ାମଣି। ଅଳ୍ପ ସମୟ କହିକି ଦେନ୍ କାଲି ଆମେ 17 ନମ୍ବର ଶ୍ଲୋକକୁ ଯିବା। ସେ ନିଜେ ହିଁ କହିବ ବର୍ତ୍ତମାନ କଣ ଏଇ ଦିଟା ଯୋଉ ଶକ୍ତି ଅଛି, ବିକ୍ଷେପ ଆବରଣ। ବର୍ତ୍ତମାନ ପ୍ରଶ୍ନ ହବ କଣ, ଏ ଯୋଉ ବିକ୍ଷେପ ଆବରଣ ହଉଛି ଏବଂ ୟା ଦ୍ୱାରା ଜଗତର ସୃଷ୍ଟି ହଉଛି, ହଁ, ତେଣୁ ଜଗତ ମାୟା ସୃଷ୍ଟି କରୁଛି ନା ଈଶ୍ୱର ସୃଷ୍ଟି କରୁଛନ୍ତି? କାରଣ ଏବେ ଜଣା ପଡୁଛି 16 ନମ୍ବର ସୂତ୍ରରୁ ବିକ୍ଷେପ ଯୋଗୁ ହିଁ ଜଗତଟା ତିଆରି ହଉଛି। ଖୁଦ ଦୃଗ୍ଦୃଶ୍ୟ ବିବେକରୁ କହିଲେ, ଏବଂ ଏଇଠି ମଧ୍ୟ କହୁଛନ୍ତି ଆକାଶାଦି ପ୍ରପଞ୍ଚମ ଉଦ୍ଭାବୟତି। ତେଣୁ ମାନେ ମାୟା ତିଆରି କରୁଛି। ତ ଇଏ ମାୟା ତିଆରି କରୁଛି କି ଈଶ୍ୱର ତିଆରି କରୁଛନ୍ତି? ନମ୍ବର 1। ନମ୍ବର 2, ମାୟା ତ ଜଡ଼ ନା, ଇଏ କେମିତି ତିଆରି କରିବ? ତ କୁହାହଉଛି ଠିକ ଅଛି, କାଲି କହିବା। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ।
କାହିଁକି?
ମାୟା ସ୍ତ୍ରୀଲିଙ୍ଗ ପରା, ଶକ୍ତି।
କାହିଁକି?
ଶକ୍ତି ସବୁବେଳେ ସ୍ତ୍ରୀଲିଙ୍ଗ।
ନାଇଁ, ମାୟା ଜଡ ବୋଲି କୁହାଯାଏ।
ହଁ, ଜଡର ଅର୍ଥ ଚେତନ, ନିଜେ ନିଜେ କିଛି କରିପାରିବନି, ତାର ଅର୍ଥ। ଜଡର ଅର୍ଥ।
କିନ୍ତୁ ସେ ମାୟା ନଛି ସମସ୍ତଙ୍କୁ ତ ନିଶ୍ଚୟ ଭଗବାନଙ୍କ ଇଏରୁ ବଞ୍ଚି, କିନ୍ତୁ ମାୟା ନଚଉଛି, ସେ ନଚଉଛି।
ସେ ମାୟା ନଚଉଛି ମାନେ ଚେତନରୁ ହିଁ ଶକ୍ତି ନେଇକି ମାୟା ନଚଉଛି। ବର୍ତ୍ତମାନ ଯେମିତି ଏବେ ଉଦାହରଣ ଦେଖିଲେ ନା କି ସତରେ ସୂର୍ଯ୍ୟକୁ ଘୋଡି ହବନି, କିନ୍ତୁ ମେଘ ଯୋଗୁ ଘୋଡି ହଉଛି। ସେମିତି ମେଘ is equal to ଅଜ୍ଞାନ। ଅଜ୍ଞାନ ଯୋଗୁ ପରମାତ୍ମାକୁ ଘୋଡି ଦଉଛି। ତ ମେଘଟା ନଚାଇଲା କି ନାହିଁ? ମେଘ ଯୋଗୁ କହିପାରିଲା ନା ମନୁଷ୍ୟ କି ନାହିଁ ସୂର୍ଯ୍ୟ ଘୋଡି ହେଇଗଲା, ସୂର୍ଯ୍ୟ ଭିତରେ ନିଷ୍ପ୍ରଭ ହେଇଗଲା, ପ୍ରଭାହୀନ ହେଇଗଲା। ସେମିତି ଅଜ୍ଞାନ ଯୋଗୁ ଆତ୍ମାକୁ ଛୋଟ ବୋଲି ଭାବୁଛେ, ଆତ୍ମା ସୁଖ ଦୁଃଖାତ୍ମକ ହେଇଯାଉଛି ଅଜ୍ଞାନ ଯୋଗୁ। ତେଣୁ ଏ ଅଜ୍ଞାନ ହିଁ ତ ମାୟା, ତ ମାୟା ହିଁ ନଚଉଛି, ଏଇଟା କୁହାଯାଉଛି। କୁହ ଆଉଥରେ, ଆଉ ପ୍ରଶ୍ନ ପଚାର।